ନମସ୍କାର, ପ୍ରୀତିସ୍ ପ୍ଲାନେଟ୍ରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆଜି ମୁଁ ଆପଣମାନଙ୍କ ସହିତ ଚିକେନର ଆଉ ଗୋଟେ ୟୁନିକ୍ ଆଉ ଟେଷ୍ଟି ରେସିପି ସେୟାର କରିବି। ତ ଏଇ ଚିକେନ୍ କରି ବନେଇବାକୁ ମୁଁ ନେଇଛି ଏଠି 500 ଗ୍ରାମର ଚିକେନ୍। ଏବେ ଏଥିରେ ସ୍ୱାଦ ଅନୁଯାୟୀ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ହାତରେ ଭଲ ଭାବରେ ୟାକୁ ମିଶାଇ 10ରୁ 15 ମିନିଟ୍ ଯାଏଁ ରେଷ୍ଟରେ ଛାଡ଼ିଦେବା। ଏଇ ଭିତରେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ସେଥିପାଇଁ ମୁଁ ଏଠି ପିଆଜ, 10ରୁ 15 କୋଲା ରସୁଣ ଆଉ 1 ଇଞ୍ଚର ଅଦା ନେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ତାକୁ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଏଠି ଅଲରେଡ଼ି କଡ଼େଇରେ ମୁଁ କିଛି ସୋରିଷ ତେଲରେ 3ରୁ 4ଟି ଆଳୁକୁ ମଧ୍ୟ ଅଳ୍ପ ଭାଜି ନେଇଛି। ତେବେ ଏବେ ସେଇ ସେମ୍ ତେଲରେ ମୁଁ କିଛି କଟା ପିଆଜକୁ ମଧ୍ୟ ଦେଇ ଭଲ ଭାବେ ତାକୁ ଭାଜି ନେଇଛି। ତେବେ ପିଆଜରେ ଏଇଭଳି ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲେ ସେଥିରେ ରଖିଥିବା ଚିକେନକୁ ପକାଇ ଭଲ ଭାବେ ଗୋଳେଇ ନେବା ଏବଂ ସେଇ ସେମ୍ ପ୍ରୋସେସ୍ରେ ଅଳ୍ପ ଭାଜିକି ରଖିଥିବା ଆଳୁକୁ ମଧ୍ୟ ଦେଇ ଭଲ ଭାବେ ତାକୁ ଗୋଳେଇ ନେବା। ଆଉ ତାକୁ ପରେ ଏକ ଢାଙ୍କୁଣୀ ନେଇ 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। 7ରୁ 8 ମିନିଟ୍ ପରେ ଦେଖିବେ ତ ଚିକେନରେ ଥିବା ତେଲ ଗୁଡ଼ିକ ଅଲଗା ହୋଇଯାଇଛି। ଏଇ ଷ୍ଟେଜ୍ରେ ଚିକେନଟି 70% କୁକ୍ ହୋଇଯାଇଥାଏ। ତେବେ ଏବେ ଆମେ ସବୁକୁ ଗୋଟେ ଜାଗାରେ କାଢ଼ି ନେବା। ଆଉ ଏବେ ଚିକେନ୍ ଗୁଡ଼ିକ କାଢ଼ି ନେଲା ପରେ ସେଇ ସେମ୍ ତେଲରେ ବଟା ହୋଇ ରଖିଥିବା ମସଲା ଗୁଡ଼ିକୁ ଦେଇ ତା ସହିତ କିଛି ମସଲା ଯେମିତିକି ଧନିଆ ଗୁଣ୍ଡ, ଚିକେନ୍ ମସଲା, ଗରମ ମସଲା, ତା ସହିତ କିଛି ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଲୁଣକୁ ମଧ୍ୟ ଦେଇ ଭଲ ଭାବେ ମସଲାଟିକୁ କଷି ନେବା। ଏମିତି ମସଲାଟି କଷିଲା ବେଳେ ତାକୁ ମଝିରେ ମଝିରେ କିଛି ପାଣି ଦେଇ ମଧ୍ୟ କଷି ନେଉଥିବେ। ଏବେ ମସଲାଟି କଷି ହେଇଗଲା ପରେ ସେଥିରେ ରଖିଥିବା ଚିକେନ୍ ଆଉ ଆଳୁକୁ ମଧ୍ୟ ଦେଇ ଗୋଳେଇ ନେବା। ତେବେ ଆପଣମାନେ ତ ଅନେକ ଚିକେନ୍ ରେସିପି ବନେଇଥିବେ, ତାହେଲେ ଏଇ ରେସିପି ମଧ୍ୟ ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚିକେନଟି ମସଲା ସହିତ ଭାଜି ହୋଇଗଲା ପରେ ଝୋଳ ମୁତାବକ ପାଣି ଦେଇ ତାକୁ କିଛି ଟାଇମ୍ ଫୁଟିବାକୁ ଛାଡ଼ିଦେବା। ତାହେଲେ ଏବେ ଆମର ପ୍ରସ୍ତୁତ ହୋଇଗଲା ଚିକେନର ଏକ ୟୁନିକ୍ ଆଉ ବହୁତ ହି ଟେଷ୍ଟି ରେସିପି। ଯଦି ଆପଣମାନଙ୍କୁ ମଧ୍ୟ ଚିକେନ୍ ଖାଇବାକୁ ଭଲ ଲାଗେ, ତେବେ ଏହି ରେସିପିଟି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଯେ ରେସିପିଟି କେମିତି ଲାଗିଲା।